ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଘୁଗୁନିର ରେସିପି। ପୁରା ହୋଟେଲ ପରି ସ୍ୱାଦ ଘୁଗୁନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର ଘୁଗୁନି। ଯଦି ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆମର। ରୁଟି ହେଉ, ପୁରୀ ହେଉ, ପରଟା ହେଉ କିମ୍ବା ଭାତ ହେଉ, ଯେକୌଣସିଥିରେ ଖାଇବେ ଆପଣ, ବହୁତ ହି ବଢ଼ିଆ ଲାଗିବ। ତାପରେ ରେସିପିଟି ଜାଣିନେବା ଏଥିରେ। ଦେଖନ୍ତୁ, ଏଠି ମୁଁ କ'ଣ କରିଥିଲି, ମଟରକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକିରି ସେଥିରେ ଅଳ୍ପ ଟିକେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଦେଇକି ମୁଁ ତାକୁ କୁକର୍ରେ 4ରୁ 5ଟା ସିଟି ମରେଇ ନେଇଛି। ବର୍ତ୍ତମାନ ଆମର ଚଣା ପୁରା ବଢ଼ିଆ ଭାବରେ ସିଝି ଯାଇଛି ମଟରଟି। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିନେଇଛି। ସୋରିଷ ତେଲ 2 ଚାମଚ ଆଡ଼୍ କରିଛି। ସେଥିରେ ଗୋଟେ ଚାମଚ ଜିରା ଫୁଟେଇ ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଲାଲ ହେଇଗଲାଣି। ଏଠି ମୁଁ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ବର୍ତ୍ତମାନ ଏସବୁକୁ ଟିକେ ଗୋଟେ ସେକେଣ୍ଡରୁ ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଆଡ଼୍ କରିଦେବା ଆମେ ଗୋଟେ ଟମାଟୋ, ପୁରା ପାଚିଲା ଟମାଟୋ ନେଇଛି। ବର୍ତ୍ତମାନ ଟମାଟୋ ଦେବା ପରେ ଆମେ ଦେଇଦେବା ଲୁଣ। ଲୁଣ ମୁଁ ଚଣା ସିଝେଇଲା ବେଳକୁ, ମଟର ସିଝେଇଲା ବେଳକୁ ସେଥିରେ ଆଡ଼୍ କରିଛି, ଧ୍ୟାନରେ ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋ ପୁରା ଟିକେ ସିଝି ଆସିଲାଣି। ସେଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ବର୍ତ୍ତମାନ ମସଲାଟା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଏଠି ଆମର ମସଲା ପୁରା ଅଲମୋଷ୍ଟ ହେଇସାରିଲାଣି। ଏଥିରେ ଆମେ ଆଡ଼୍ କରିବା, ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ବେସନ। ଏଇଟା ବେସନଟା କଞ୍ଚା ବେସନଟା। ବର୍ତ୍ତମାନ ବେସନ ଦେବା ଦ୍ୱାରା ନା ଆମର ତରକାରୀର ଟେକ୍ସଚରଟା ବହୁତ ହି ବଢ଼ିଆ ଆସିବ। ବେସନକୁ ଦେଲା ପରେ ଆହୁରି 2ରୁ 3 ମିନିଟ୍ ଆମେ କଷି ନେବା। ଟିକେ ବାରମ୍ବାର ଚଲେଇବେ, କାହିଁକିନା ବେସନଟା ତଳେ ଲାଗିଯିବାର ଚାନ୍ସ ଥାଏ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ସିଝେଇ ରଖିଥିବା ଆଳୁ ମଟରକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ଗୋଟେ ଟିକେ ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି କାଟିକି ସେଇ ମଟରରେ ମୁଁ ସିଝେଇ ନେଇଥିଲି। ଦେଖନ୍ତୁ, ଏଠି ଆମର ପୁରା ମିକ୍ସ ହେଇଗଲା ପରେ ମୁଁ ଯେଉଁ ମଟର ସିଝା ପାଣି ଥିଲା, ସେଇ ପାଣିକୁ ଅଳ୍ପ ଟିକେ ଆଡ଼୍ କରିଦେଇଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଫୁଟିଗଲାଣି। ଏଠି ଲାଷ୍ଟରେ ଆମେ ଗୋଟେ ଚାମଚ ଦେବା ଚିକେନ୍ ପାଉଡ଼ର କିମ୍ବା କରି ମସଲା କିମ୍ବା ଗରମ ମସଲା, ଯାହା ବି ଦେଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ମୁଁ ନେଇଛି ଚିକେନ୍ ପାଉଡ଼ର। ବର୍ତ୍ତମାନ ୟାକୁ ମିଶାଇ ସାରିଲା ପରେ ଏଠି ଦେଇଦେବା କଟା ହେଇଥିବା ଧନିଆ ପତ୍ର ଏବଂ ଗରମା ଗରମ ସର୍ଭ କରିବା। ରୁଟି ହେଉ, ପରଟା ହେଉ କିମ୍ବା ପୁରୀ ହେଉ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ।